ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି କନ୍ୟା ସଂକ୍ରାନ୍ତି, ତାପରେ ବିଶ୍ୱକର୍ମା ପୂଜା। ଆଉ ଆଜି ସବୁ ବିନା ପିଆଜ ରସୁଣରେ ହେଇଛି। ଆମର ଆଜି ଅରୁଆ ଭାତ ହେଇଛି, ଏଠି ଡାଲମା ହେଇଛି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଟିକେ ଚକଟା ହେଇଛି, ଲେମ୍ବୁ ଟିକେ, ଲୁଣ ଟିକେ, ଚିନି, କଞ୍ଚା ଲଙ୍କା, ଆଉ କୋଶଳା ଶାଗ ନଡ଼ିଆ ଦେଇ ଭଜା ହେଇଛି। ଏହା ହେଉଛି ଆଜି ଏଇଗୁଡ଼ା ସବୁ ଆଜି ଖାଦ୍ୟ, ଏହାକୁ ଖାଇବି। ମୁଁ ଆପଣମାନଙ୍କୁ କହିଥିଲି ମୋର ପିଲାଦିନର ଦ୍ୱିତୀୟ ଭାଗ କହିବାକୁ। ମୋ ଜେଜେ ମୋତେ ସ୍କୁଲରୁ କେମିତି ଘୋଡ଼େଇକି ଆଣନ୍ତି ମୋ ବୋଉ ମାରିବ ବୋଲି। ମୁଁ ସବୁବେଳେ ଜେଜେଙ୍କ ପିଛା ଛାଡ଼େ ନା, ସବୁବେଳେ ଜେଜେଙ୍କ ପାଖାପାଖି ଥାଏ, ତାଙ୍କ ସାଙ୍ଗରେ ଖାଏ। ଆଉ ମୁଁ ପିଲାଦିନେ ପୁରା ସବୁବେଳେ ଖାଲି ପୁଅ ପିଲା କାମ କରିବି, ଜମା ଝିଅ ପିଲା କାମ ରୋଷେଇବାସ ଏଟା ମୁଁ କରିବାକୁ ଭଲ ପାଏ ନା। ଖାଲି ସବୁବେଳେ ପୁଅ ପିଲା କାମ କରିବି। ମାନେ ଜେଜେ କ'ଣ କରିବେ ନା ଝୋଟ ଶୁଖେଇବେ, ମୁଁ ଯାଇ ଜଗିବି। ଜେଜେ ଲଳିତା ବାଡ଼େଇବେ, ମୁଁ ସେଠି ଯାଇ ଜଗିବି। କାଉରିଆ ତାଙ୍କ ସାଙ୍ଗରେ ବୋହିବି, କାଉରିଆ ଆଣିକି ବୋହିବି, ଶୁଖେଇବି, ପୁଣି ତାକୁ ସେ ଶୁଖେଇଲେ ଜେଜେ ସାଙ୍ଗରେ ବୋହିକି ଆମେ ପିଲାମାନେ ସବୁ, ଆମ ଭାଇ ଭଉଣୀ ସମସ୍ତେ, ମୁଁ ଏକାଠି ନୁହେଁ, ସମସ୍ତେ ଆଣିକି ତାକୁ କ'ଣ କରିବୁ ନା ବିଡ଼ା ବାନ୍ଧିକି ରଖିବୁ। ତାପରେ ମୁଁ ସବୁବେଳେ ଗଛରେ ଚଢ଼ିବାକୁ ଭଲ ପାଉଥିଲି। ଗଛ ଉପରେ ଚଢ଼ିବି ମାନେ ଯେତେବେଳେ ମୁଁ ଯଦି ଘରେ ଥିବି, ନହେଲେ ସ୍କୁଲ ଯାଇଥିବି, ନହେଲେ ଗଛ ଉପରେ ଥିବି। ଆମର ଗୋଟେ ଥିଲା, ଦୁଇଟା ପିଜୁଳି ଗଛ ଥିଲା, ସେ ପିଜୁଳି ଗଛ ଥିବି, ପିଜୁଳି ଖାଉଥିବି ବସିକି। ନହେଲେ ଆମର ଗୀତାନୀ ଘର ଗୋଟେ ଗଛ ଥିଲା ଆମ ବାଡ଼ିରେ, ବାଡ଼ି ପଟରେ ତାଙ୍କ ଘରଟା, ତାଙ୍କ ସେ ପିଜୁଳି ଗଛଟା ଏମିତି ଶୋଇଥିଲା, ତାପରେ ବସି କ'ଣ କରିବି ନା ସବୁବେଳେ ସେ ପିଜୁଳି ଗଛ ବସିଥିବି, ବହି ଧରି ସେଠି ପଢ଼ୁଥିବି। ପୁଣି କେତେବେଳେ ଇଚ୍ଛା ହେଲେ ଗଛ ଉପରେ ଚଢ଼ିକି ମାଙ୍କଡ଼ ଭଳିଆ ଡେଇଁ ଡେଇକିରି ପିଜୁଳି ଖାଉଥିବି। ଏମିତି କରେ। ଆମ୍ବ ଗଛ ସେମିତି କାହାରିକି ତୋଳେଇ ଦିଏନା, ପାଚିଲା ଆମ୍ବ ମୁଁ କାହାରିକି ତୋଳେଇ ଦିଏନା, ନିଜେ ଖୁଣ୍ଟୁଣି ଗଛ ଉପରେ ଚଢ଼ିଯିବି, ଖୁଣ୍ଟୁଣି ଧରିକି ଆମ୍ବ ତୋଳେ। କାରଣ ଲୋକ ତୋଳିଲେ ନେଇଯିବେ ତାଙ୍କ ଭାଗଟା। ତାପରେ ଗଉଡ଼ ଗୋବିନ୍ଦ କୋଳି ଗଛକୁ ଚଢ଼ିଥିଲି, ସେଠି ଚଢ଼ିକି ତୋଳି କୋଳି ମାନେ କରେ, ତୋଳେ, ତୋଳିକି ଖାଏ। ଥରେ କ'ଣ ହେଇଛି ନା ଗୋଟେ ଲାଉଡଙ୍କ ସାପ ସେ ଗଛ ଡାଳରେ ଅଛି। ମୁଁ ଆଉ ଜାଣିପାରିଲିନି। ମୋ ସାଙ୍ଗଟା କହିଲା, ହେ ନିରୁ ନିରୁ, ସେଠି ସାପଟା, ସାପଟା, ଗୋଟେ ଗ୍ରୀନ୍ କଲର୍ ସାପଟା। ମୁଁ କ'ଣ କରିଛି ନା ସେଇଠୁ 2 ପୁରୁଷ ଖଣ୍ଡେ ଉଚ୍ଚ ହେବ ସେ ଗଛଟା, ସେ ଗଛ ସେଇଠୁ କ'ଣ କଲି ନା ତଳକୁ ଡେଇଁ ପଡ଼ିଲି। ମୋ ଭାଗ୍ୟ ଭଲ, ତଳେ ବାଲି ଥିଲା, ମୋର କିଛି ହେଲାନି କି ମୋ ଗୋଡ଼ ହାତ କିଛି ଭାଙ୍ଗିନି, କିଛି ନାହିଁ, ମୁଁ ରକ୍ଷା ପାଇଗଲି। ଆଉ ସେଇଦିନଠାରୁ ଆଉ ସେ ଗଛକୁ ଚଢ଼େ ନା। ମୋ ବୋଉଠୁ ପୁଣି ମାଡ଼ ଖାଇଲି, ଗାଳି ଶୁଣିଲି ଏମିତି। ତାପରେ ଆଉ ଥରେ କ'ଣ ଯାଇଥିଲି ସ୍କୁଲ ଗଲାବେଳେ ଗୋଟେ ଜାମୁକୋଳି ଗଛ, ଗୋଟେ ଜାମୁକୋଳି ଗଛ, ବଡ଼ ଜାମୁକୋଳି ଗଛଟା, ସେ ଗଛ ଉପରେ ମୁଁ ଚଢ଼ିକିରି ଦିନେ କ'ଣ କରିଛି ନା ଜାମୁକୋଳି ଡାଳ ହଲଉଛି। ମୋ ସାଙ୍ଗ ପିଲାଙ୍କୁ କହିଛି ତୁମେ ସବୁ ଗୋଟା, ମୁଁ ଗଛ ଉପରେ ଚଢ଼ିକି ହଲଉଛି। ମୋତେ ବିରୁଡ଼ି କାମୁଡ଼ିଲା ଯେ, ହେଙ୍ଗୁଳା ହେଙ୍ଗୁଳା ହେଙ୍ଗୁଳା, ବିରୁଡ଼ିରେ ହେଙ୍ଗୁଳା ସେ କାମୁଡ଼ିଲା ଯେ ଚାରି ଏ ଆଜି ପର୍ଯ୍ୟନ୍ତ ବି ସେ ସବୁ ଦାଗ ଅଛି। ଏମିତି ଏତେ ଏତେ ଆଙ୍ଗୁଠି ଗଳି ଯାଉଥିଲା। ମୁଁ ସେ ଗଛରୁ ତଳକୁ ଗଳି ପଡ଼ିଲି। ତାପରେ ମୋ ଜେଜେ ଆସି ମୋତେ କାଖିକି ନେଇଗଲେ। ପିଲା ସବୁ ଯାଇ କହିଲେ ଦୌଡ଼ିକି, ମୋ ଜେଜେ ଆସି କାଖିକି ନେଇଗଲେ। ସେ ଘା ବହୁତ ଦିନ ରହିଲା, ଶୁଖିଲାନି ସହଜେ, ପାଚିଲା। ତାପରେ ମେଡ଼ିସିନ ଫେଡ଼ିସିନ ଖାଇକି ସେ ଘା ବହୁତ କଷ୍ଟରେ ଶୁଖିଲା। ମୁଁ ସବୁଦିନ ଏମିତି ଗଛ, ମୋ ଭାଇ ମୁଁ କି ମିଶିକି ଗୋଟେ ଚାଖଣ୍ଡା ଗଛ ଆଣି ଦେଇଥିଲୁ। ଆଉ ଗୁଆ ଗଛରୁ ମୁଁ ଗଲା ଗୁଆ ଗଛରେ ମୁଁ ସେ ଗୋଟେ ଅଛି ଖୁଣ୍ଟୁଣି ସାହାଯ୍ୟରେ ସେ ଗୁଆ ଗଛରୁ ଗୁଆ ତୋଳିବୁ। ନଡ଼ିଆ ଗଛ ମୁଁ ଚଢ଼ିଯାଏ। ଏମିତି ସବୁ ପୁଅ ପିଲା କାମ ମୁଁ କରେ। ମୋ ବୋଉ ସବୁବେଳେ କହିବ, ମୋ ମା ବି ଥିଲା ବୁଢ଼ୀ ମା, ମୋ ବୁଢ଼ୀ ମା ସବୁବେଳେ କହିବ, ଏଇଟା ସୁଦ ଅଣ୍ଡିରା ଚଣ୍ଡୀଟା, ଇଏ ଶାଶୁଘରକୁ ଗଲେ କ'ଣ କରିବ? ଆଉ ମୋତେ ଚୁଲି ବି ଜମା ଲଗେଇ ଶିଖିନଥିଲି ସେତେବେଳେ ତ ସବୁ ଏମିତି ଗ୍ୟାସ୍ ଫ୍ୟାସ୍ ଏସବୁ ଜିନିଷ ନଥିଲା, ଚୁଲି ଲଗେଇ ଶିଖିନଥିଲି। କାଠ ଚୁଲି ମୋ ବୋଉ ଲଗେଇଦେଲେ। ମୁଁ ଦିନେ ଦିନେ କ'ଣ କରେ ନା ମୁଁ ରୁଟି ବେଲି ଦେବି, ମୋ ବୋଉ ରୁଟି କରିବ। ଆଉ ମୁଁ କ'ଣ କରେ ନା ରୋଷେଇବାସ ଜମା କରେ ନା। ମୋ ବୋଉ କହିଲି, ବୋଉ କହିଲେ ତୁ ଚୁଲି ଲଗେଇ ଟିକେ ଶିଖୁନୁ। ମୁଁ କହିଲି ନା ନା, ତୁ ମୋତେ ଯେଉଁଠି ବାହାଘର କରିବୁ ତାଙ୍କର ଯେମିତି କାଉଁରିଆ ଥିବ ବହୁତ, ଆଉ ତାଙ୍କର ଯଦି ନଥିବ ଚାଷ ଜମି, ମୁଁ କହିଲି ତୁ କାଉଁରିଆ ଦେଇଦେବୁ, ମୁଁ କାଉଁରିଆ ଜାଳିକି ରୋଷେଇ କରିଦେବି। ଏଇଟା ସବୁ ପିଲାଦିନ କଥା, ବହୁତ ମଜା ମଜା କଥା। ଆଉ ଯେମିତି ବୋଉ ଟିକେ ଶୋଇପଡ଼ିବ ଖରାବେଳେ, ଆମେ 4-5 ଜଣ ସାଙ୍ଗ ମିଶିକି କେଉଁଠି ତେନ୍ତୁଳି ଗଛରେ ଚଢ଼ିଲୁଣୁ, କେଉଁଠି କଇଁଥ ଗଛରେ ଚଢ଼ିଲୁଣୁ, କେଉଁଠି ତେନ୍ତୁଳି ଆଣିକି ଚାରୁ ପାଣି କଲୁଣୁ।
ଏସବୁ ବିଭିନ୍ନ ପ୍ରକାର ଯାଇକି କଣ୍ଟେଇ ବିଲ ଭିତରେ ଯାଇକି କଣ୍ଟେଇ କୋଳି ଛିଣ୍ଡେଇକି ଯାଇକି ଖାଇବୁ। କେତେ ବାଟ ଆମ ବିଲ। ମୁଁ ଧାନ ତକା ବିଲରେ ମୋ ଜେଜେ କାଟିବେ, ମୁଁ ଧାନ ତକା ଦେବି। ଆମେ ଚାରି ପାଞ୍ଚ ଭଉଣୀ ଭାଇ ମିଶିକି ଧାନ ବି ଆମେ ବୋହିକି ଆଣିଛୁ। ବହୁତ ମଜା ଲାଗୁଥିଲା। ମୋ ଜେଜେ ଆଳୁ ଚାଷ କରନ୍ତି, ଆଳୁ ଖୋଳନ୍ତି, ମୁଁ ସେଠି ଯାଇକି ଆଳୁ ସବୁ ପାଚେରେ ମାଟିରୁ ବାହାର କରିକି ପାଚେରେ ପୁରାଏ। ମୁଁ ବି ନିଜେ ଆଳୁ ଖୋଳିଛି। ତାପରେ ଜେଜେ ବାଦାମ ଚାଷ କରନ୍ତି, ଆମେ ବାଦାମ ସବୁ ଛଡ଼େଇକି ମଞ୍ଜି ବାହାର କରିକି ତାଙ୍କୁ ଦଉ। ଆମ ବିଲରେ ମୁଗ, କୋଳଥ, ବିରି ସବୁ ହୁଏ। ସେଗୁଡ଼ା ସବୁ ଆମେ ନିଜେ ନିଜେ କ'ଣ କରୁ ନା, ଆମ ବିଲ ପାଖ ଯେଉଁ ଜମି ଆମର 14 ଗୁଣ୍ଠିଆ, ଗୋଟେ 22 ଗୁଣ୍ଠିଆ, ଗୋଟେ 9 ଗୁଣ୍ଠିଆ, ସେ ଜମି ଗୁଡ଼ାକ ଘର ପାଖକୁ ଲାଗିକି ଆମେ ସେଗୁଡ଼ା ସବୁ ନିଜେ ନିଜେ ସବୁ ଖୁସିରେ ପୁରା ଭୋର ଭୋର ଉଠିକି ଯାଇକି ଉପାଡ଼ିବୁ। ବିଲରେ ମୁଗ ଉପାଡ଼ିବୁ, ବିରି ଉପାଡ଼ି ଦେବୁ, ଆଉ କୋଳଥ ଉପାଡ଼ି ଦେବୁ। ବହୁତ ଖୁସି ଲାଗେ। ଆଉ ଜେଜେ ସବୁ ପ୍ରକାର ପନିପରିବା କରନ୍ତି। ଆଉ ଆମର ଗାଈ ଥିଲେ, ଦୁଇ ତିନିଟା ଖଣ୍ଡେ ଗାଈ ଥିଲେ। ମୁଁ ସବୁବେଳେ ଯେମିତି ଖାଇସାରିବି, ମୋର କୌଣସି ଜାମା ନାହିଁ ଯେଉଁ ଜାମାଟା କି ପରିଷ୍କାର ଥିବ। ସବୁ ଜାମା ଦେହରେ କ'ଣ ମୁଢ଼ି ତେଲ, ନହେଲେ କଂସାରେ ଛେନା ମେଞ୍ଚେ ଖଣ୍ଡେ ପୁରେଇ ଦେଇକିରି ଛାତ ଉପରେ ପଳେଇବି, ଛେନା ଚିନି ବସିକି ଲୁଚିକି ଖାଉଥିବି। ମୁଁ ଏମିତି ସବୁ କରେ। ଆଉ କ୍ଷୀର ସିଝିକି ପୁରା ଲାଲ ପଡ଼ିଥିବ, ତାପରେ ମୁଁ କ'ଣ ସର ଟାଣିକି ଖାଇଦେବି। ବୋଉ କହିବ, ଆମର ତ ଗୋଟେ ବିଲେଇ ଅଛି, ଆଉ ସେଇ ବିଲେଇ ଖାଉଛୁ ଖାଉଥିବ, ଆଉ କିଏ ଖାଇଥିବ, ଯେମିତି ବସା ଦେଇ ଖାଇଯାଏ। ଏମିତି ସବୁ ପିଲାଦିନେ ବହୁତ ମୁଁ ହଇରାଣ କରେ। ଘିଅ କ'ଣ କରେ ନା, 2-3 ଚାମଚ ଖାଇଯିବି ଇଚ୍ଛା ହେଲେ ଘିଅ କୋରୁଅ। ମୋ ବୋଉ କହିବ, ଦେଖିବୁ ନା ତୋ ବାହାଘରରେ ପ୍ରବଳ ବର୍ଷା ହେବ। କିନ୍ତୁ ଆପଣମାନେ ବିଶ୍ୱାସ କରିବେ, ମୋ ବାହାଘରରେ ଜମା ବି ଗୋଟେ ବୁନ୍ଦା, ଗୋଟେ ଡ୍ରପ୍ ବର୍ଷା ବି ହେଇନି। କେତେ ମଜା ଲାଗୁଥିଲା। ଆଉ ବାହାଘର କଥା କ'ଣ କହିବି? ଯେତେବେଳେ ବାହାଘର ଲାଗିଲା, ମୋତେ ଆସିଲେ ଦେଖିବାକୁ ଆସିବେ ବୋଲି କଥା ହେଲା। ମୁଁ କହିଲି, ମୁଁ କେମିତି ଯିବି? ମୁଁ କାହିଁକି ବାହା ହେବି? ବାହା ହେବି, ମୋତେ ଆଗ ବୁଝା, ମୁଁ କ'ଣ ପାଇଁ ବାହା ହେବି? ବୋଉ କହିଲା, ସମସ୍ତେ ବାହା ହୁଅନ୍ତି, ତେଣୁ ତୋତେ ବାହା ହେବାକୁ ପଡ଼ିବ। କିନ୍ତୁ ମୋ ମନରେ ଗୋଟେ ଧାରଣା ଥିଲା, ବାହା ହେବ ମାନେ ବୋଧେ ସ୍ୱାମୀ ସାଙ୍ଗରେ ବୁଲିବ ଆଉ ଫିଲ୍ମ ଦେଖିବାକୁ ଯିବ। ମୁଁ ମୋ ସଙ୍ଗାତକୁ କହିଲି, ସଙ୍ଗାତ ତୁ ଆସିବୁ, ସେମାନେ ଯାହା ପଚାରିବେ ତୁ କହିବୁ। ସେଠୁ ମୋ ସଙ୍ଗାତ ବି ସେଇଆ, ସିଏ ତା ମୁଣ୍ଡରେ ବି ସେଇଆ ବୋଧେ। ମୋ ସଙ୍ଗାତ କହିଲା, ଆଉ ମୋ ସଙ୍ଗାତକୁ ବାହା ହେଲେ ତାକୁ ଫିଲ୍ମ ଦେଖେଇ ନେବ, ତାକୁ ଭଲ ଭଲ ଜିନିଷ ସବୁ କିଣିକି ଆଣିକି ତାକୁ ଦେବ, ତାକୁ ଖାଇବାକୁ ଭଲ ଭଲ ଜିନିଷ ଦେବ, ଆଉ ତାକୁ ବିଭିନ୍ନ ଜାଗାରେ ବୁଲେଇ ନେବ, ତାହେଲେ ଯାଇ ସେ ବାହା ହେବ, ନହେଲେ ସେ ବାହା ହେବନି। ସେ ବାହା କାହିଁକି ହେବ? ମୁଁ ମୋ ମନରେ ମୁଁ ପୁଣି ଭାବିଥିଲି, ବାହା ହେଲେ କାଳେ ଗୀତ ଗାଇବାକୁ କହିବେ, ନାଚିବାକୁ କହିବେ। ଏତେ ଭୁଲ ଧାରଣା ମୋ ମନରେ ସବୁ ଥିଲା। କିନ୍ତୁ ଆଜିକାଲି ତ ସବୁ ଟିଭି ଫିଭି ଦେଖିକି ପିଲାମାନେ ତ ଯେତେ ମାନେ ଓଳିଆରୁ ଗଜା, ସେମାନେ ସବୁ ଜାଣିପାରୁଛନ୍ତି। ସେତେବେଳେ ମୁଁ କିଛି ଜାଣିପାରୁନଥିଲି। ଆଉ ବାହାଘର ବେଳେ ବି ମୁଁ ମାନେ ରୋଷେଇ ବି କିଛି ଜାଣିନଥିଲି, ଖାଲି ଭାତ ଜାଣିଥିଲି। ଆଉ ଭାତରେ ଆଳୁ, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ଯାହା ଥିବ ସବୁ ପକେଇଦିଏ। ପକେଇକି ତାକୁ ଛୁଙ୍କ କରି, ଛୁଙ୍କ ବି ମୁଁ ଡର, ସେମିତି ଜିରା ଲଙ୍କା ସବୁ ପକେଇ ତା ଦେହରେ ସେଇକୁ ଚକଡ଼ି ପକେଇଦିଏ। ଭାତ ଦିନେ ଦିନ ମୋ ଲାଗିଯାଇଥିବ, କୋଉଦିନ ପୋଡ଼ି ଯାଇଥିବ। ସେଠୁ ମୋ ସ୍ୱାମୀ କହିଲେ, ଆଉ ତୁମ ରୋଷେଇ କରିବା ଦରକାର ନାହିଁ, ତୁମେ ଆଉ ମୁଁ ମଗେଇଦେବି, ଆଉ ରୋଷେଇ କରିବା ଦରକାର ନାହିଁ, ଆମେ ମଗେଇ ଖାଇବା। ସେ ସେଠୁ ବାହାରୁ ମଗାନ୍ତି ଖାଦ୍ୟ। ମୁଁ ବି ସେତେବେଳେ ଟ୍ରେନିଂ ନେଉଥିଲି, ସିଟି ଟ୍ରେନିଂ। ଆଉ ଯେଉଁ କିଛି ସମୟ ପାଇଁ ଯାଏ ତାଙ୍କ ପାଖକୁ, ସେ ସେମିତି ବାହାରୁ ବାହାରୁ ଆଉ ଖାଦ୍ୟ ଆସେ ଖିଆ ପାଇଁ। ଜମା ରୋଷେଇବାସ ମୋ ଦ୍ୱାରା ହେଇପାରିବନି। ଏବେ କିନ୍ତୁ ମୁଁ ପୁରା ଏକ୍ସପର୍ଟ ହେଇଯାଇଛି, ସବୁ ରୋଷେଇବାସ ସବୁ କରୁଛି। ଆଉ ପିଲାଦିନ, ମୁଁ ପିଲାଦିନେ ବି ଗଛ ଫୁଲ ଯିବୁ, ପୁରା ରାତି 4ଟାରୁ ଯିବୁ ଫୁଲ ତୋଳିବାକୁ। ଅଲଗା ଗାଁ ପିଲା ସବୁ ପଳେଇ ଆସିବେ ବୋଲି ଆମ ଘର ପାଖରେ 4-5ଟା ଖଣ୍ଡେ ଥିଲା ତରାଟ ଗଛ। ସେ ତରାଟ ଗଛ ଯାଇ ଆମେ 4-5 ଜଣ ପିଲା, ସାଙ୍ଗ ପିଲା ସବୁ ଯାଇ ଗୋଟେ ଗୋଟେ ଗଛରେ ବସି ଯାଇଥିବୁ। ଯେଉଁ କାକର ପଡ଼ିଥିବ, କାକରେ ଓଦା ହେଇଯାଇଥିବୁ, ଘୋଡ଼େଇ ହେଇକି ତଥାପି ବସିଥିବୁ। ସେ ଗଛ ଛାଡ଼ିବୁନୁ, କାରଣ ସେ ପିଲା କାଳେ ଆସିକି ସେ ଗଛ ଚଢ଼ିଯିବେ। ପିଲାଦିନ ସବୁ ଏଇଭଳିଆ ଥିଲା, ବହୁତ ଆନନ୍ଦକର, ବହୁତ ଖୁସି। ଆଉ ଥରେ ପିଲାଦିନ ଫେରି ଆସନ୍ତାନି? ସତରେ କ'ଣ ପିଲାଦିନ ଆସିବ? ନା ନା, ଯାହା ଯାଇଛି ତା ଆଉ କେବେ ଆସିବନି। ସମୟ ବଡ଼ ମୂଲ୍ୟବାନ। ଆଜି ସମୟ ଏମିତି ଏମିତି ସମୟ ପାଇଗଲାଣି। ଛୋଟରୁ ବଡ଼ ହେଇ, ବଡ଼ ହେଇ ବାହା ହେଇ, ପୁଣି ପିଲାମାନଙ୍କୁ ବାହା କରି, ନାତି ନାତୁଣୀ ତାଙ୍କୁ ସବୁ ଦେଖି ତାଙ୍କ ମେଳରେ ବର୍ତ୍ତମାନ ଦିନ କଟୁଛି। ଆଉ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତି ସବୁ ଏଇଆ ହେଇଛି ଖାଦ୍ୟ। ଆପଣମାନଙ୍କର ବି ସେୟା ସାଧା ହେଇଥିବ। ଯେଉଁମାନଙ୍କର ସବୁ ସାଧା ହେଇଥିବ ସବୁ ଖାଇବେ। ମୁଁ ବି ଖାଉଛି, ଦେଖନ୍ତୁ ଖୁସି ଲାଗୁଛି। ମାନେ କାଳେ ବ୍ଲଗ ବଡ଼ ହେଇଯିବ, ଇଚ୍ଛା ହେଉନି ବ୍ଲଗଟାକୁ କାଟିବାକୁ।
ମୋତେ ସବୁ କଥା ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ମୋ ଚ୍ୟାନେଲଟା ବଢ଼ିବାକୁ ଦିଅନ୍ତୁ। ଆଉ ମୁଁ କ'ଣ କରିବି? ମୁଁ ତ ଉଠି ବସି ପାରୁନି, ମୁଁ ଚାଲିପାରୁନି, ହ୍ୱିଲ୍ ଚେୟାରରେ ବସିଛି। ହ୍ୱିଲ୍ ଚେୟାରରେ ବସିକି ଯେତିକି କରିପାରିବି। ମୁଁ ଆଉ ଚାଲୁଥାନ୍ତି ଯଦି ମୁଁ ତ ନାଚି ଡେଇଁ କେତେ କ'ଣ କୁଆଡ଼େ ବୁଲି ବାଲି କେତେ କ'ଣ କରିଦିଅନ୍ତି, କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଦିଅନ୍ତି। ମୁଁ ଯାହା ବସିକି ଇଏ କରିବି। ମୁଁ ତ ମୋ ଦେହ ଭୀଷଣ ଖରାପ, ସେଇ ବିଷୟରେ ମୁଁ କହିବି ପଛରେ ଆପଣମାନଙ୍କୁ। ଆଉ ତେଣୁ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସବୁ କେହି ମୋ ବ୍ଲଗ୍କୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ ରହୁଛି। ଆଉ ମୁଁ ଦେଖନ୍ତୁ, ମୁଁ ଖାଇବି ବର୍ତ୍ତମାନ। ଲେମ୍ବୁ ଚକଟା କେତେ ସୁନ୍ଦର ହେଇଛି ପୁରା, ଆଉ ତ ପାଟିରୁ ଲାଳ ବୋହିଯିବ। ବଢ଼ିଆ ହେଇଛି, ସବୁ ଘିଅରେ ହେଇଛି, ସବୁ ଘିଅରେ। ମୁଁ ଖାଉଛି, ଆପଣ ସବୁ ଖାଆନ୍ତୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷ୍ଟପ୍।